ଆଜ୍ଞା ଦେଖନ୍ତୁ, ପୋଲିସ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେକୌଣସି ଏତଲା ଥାନାକୁ ଯାଉଛି ତାକୁ ପଞ୍ଜୀକରଣ କର, କିନ୍ତୁ ମୁଖ୍ୟମନ୍ତ୍ରୀ କଥା କ'ଣ ବାସିରେ ପଚାରୁଛନ୍ତି ପୋଲିସ? ତେଣୁ ଗୁଲୁଆ ଜଣେ ହାସ୍ୟ କଳାକାର। ହାସ୍ୟ କଳାକାର ହିସାବରେ ତାର କ'ଣ ଘଟଣାଟି ଘଟିଛି, ଯଦି କେସ୍ଟି ରୁଜୁ ନ ହେଉଛି ତାହେଲେ ଆଜ୍ଞା ତାର ଇନକ୍ୱାରି କିଏ କରିବ? ଗୋଟେ କଥାରେ ଅଛି, ପୁଅମାନେ ହେଉଛନ୍ତି କ'ଣ ପିତ୍ତଳ ହାଣ୍ଡି, ଝିଅମାନେ ହେଉଛନ୍ତି ମାଟି ହାଣ୍ଡି। ତ ଆଜ୍ଞା ମାଟି ହାଣ୍ଡି ଯଦି ଥରେ ସ୍କାର୍ଚ ହେଲା, ସିଏ ଯୋଡ଼ା ହେବା ସମ୍ଭବ ନୁହେଁ। ତେଣୁ ନିଶ୍ଚିନ୍ତ ରୂପେ ଗୋଲୁଆକୁ ସହି ନପାରି ତାକୁ କିଛି ବ୍ଲାକମେଲ୍ କରାଯାଇଛି। ଗୋଲୁଆକୁ ବର୍ତ୍ତମାନ ତାର ବାପାକୁ ଗୋଲୁଆକୁ ରାଜରାସ୍ତାରେ ତାଙ୍କର ଇନସଲ୍ଟ କରାଯାଇଛି। କେଉଁଠି ପାର୍କରେ କିଏ ବସିଲା, ଫିଲ୍ମ ହଲ୍ରେ କିଏ ହସିଲା, କିମ୍ବା ରାଜରାସ୍ତାରେ କିଏ ଚାଲିଲା, କାହା ହାତକୁ କିଏ ଧରିଲା, ତ ଏଇଟା କେବେ ପାପ ବୋଲି ଗ୍ରହଣ କରାଯିବ ନାହିଁ। ଯେ ଆଜ୍ଞା ଦେଖନ୍ତୁ, ପ୍ରଥମେ ଗୁଲୁଆ ଯେ କି ଜଣେ ସେ କମେଡ଼ି ଆକ୍ଟର, କଳା କିଏ ଦେଇଛି? ଗଡ଼୍। ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, କୋଟି କୋଟି ପରିବାରରେ ହସ ଖେଳେଇ ଦେଉଥିବା ଗୁଲୁଆ, ଯେ କି ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଗୁଲୁଆ। ତ ଆଜ୍ଞା ଦେଖନ୍ତୁ ଯେ ଯେତେବେଳେ ଜଣେ ଉପରକୁ ଚଢ଼େ, ତା ନିଜ ଲୋକ ତାକୁ ହିଁ ବ୍ରେକ୍ କରେ। କାହିଁକି? ଯିଏ ବେଶୀ ଭଲ ପାଉଥାଉ କିମ୍ବା ଯିଏ ତାଙ୍କ ଭଲ ପାଇ ମାନେ ଆଗକୁ ଯିବାଟା ସହି ନ ପାରୁଥିବାରୁ। ତେଣୁ ଗୁଲୁଆର ବର୍ତ୍ତମାନ ସେଇ ପରିସ୍ଥିତି ଯେ ଆଜ୍ଞା ଜଣେ ହାସ୍ୟ ଅଭିନେତା, ସିଏ ମଧ୍ୟ କହୁଛି ଯେ ମୁଁ ମଧ୍ୟ ମେନ୍ ହିରୋ ହେଇକିରି ଗୋଟେ ଆକ୍ଟିଂ କରନ୍ତି କି? କାହିଁକି ହାସ୍ୟ ଅଭିନେତା ହିରୋ ନୁହେଁ, କିନ୍ତୁ ସେ ଚାହୁଁଛି ଯେମିତି ପପୁ ପମ୍ପମ୍, ଯେମିତି ମୁଁ ଗୋଟେ ହିରୋ ହେଇକିରି ପୁରା ଓଡ଼ିଶାରେ ହିରୋ ହେଇଯାଆନ୍ତି କି? କିନ୍ତୁ ପ୍ରଥମରୁ ତ ଆସିଲା ସେ ହିରୋ ହେଇନଥିଲା। କିନ୍ତୁ ହିରୋ ହେବାର ଯେଉଁ ମଜା ଆଉ ଅଲଗା କେଉଁଥିରେ ନାହିଁ। ସେମିତି ଗୁଲୁଆ ଯଦି ଅନେକ କିଛି ଆକ୍ଟିଂ କରିଛି, ଅନେକ ମାନେ ଝିଅଙ୍କ ସହିତ ମିଶିବ, ଅନେକ ଝିଅଙ୍କ ସହିତ ମିଶିଲା ପରେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଝିଅମାନେ ତାକୁ ବନ୍ଦ କରନ୍ତୁ ଯେ କେଉଁଠି ଗୋଟେ କଥାବାର୍ତ୍ତା ହେବା କିମ୍ବା ଲଗା ଲଗେଇ ବସିବା କିମ୍ବା ଛୁଆଁଛୁଇଁ ହେବା କିମ୍ବା ଚୁମ୍ବନ ମଧ୍ୟ ହେବା। ତେଣୁ ଏଇଭଳି ଘଟଣାକୁ ଯଦି ବିରୋଧ ନ କରାଯାଏ, ତାହେଲେ ମଧ୍ୟ ଆପଣମାନେ କୁହନ୍ତୁ ଓଡ଼ିଶାବାସୀ ଯେ ଆଜ୍ଞା ଦେଖନ୍ତୁ, ପୋଲିସ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେକୌଣସି ଏତଲା ଥାନାକୁ ଯାଉଛି ତାକୁ ପଞ୍ଜୀକରଣ କର, କିନ୍ତୁ ମୁଖ୍ୟମନ୍ତ୍ରୀ କଥା କ'ଣ ବାସିରେ ପଚାରୁଛନ୍ତି ପୋଲିସ? ତେଣୁ ଗୁଲୁଆ ଜଣେ ହାସ୍ୟ କଳାକାର। ହାସ୍ୟ କଳାକାର ହିସାବରେ ତାର କ'ଣ ଘଟଣାଟି ଘଟିଛି, ଯଦି କେସ୍ଟି ରୁଜୁ ନ ହେଉଛି ତାହେଲେ ଆଜ୍ଞା ତାର ଇନକ୍ୱାରି କିଏ କରିବ? ଆଗ କେସ୍ ରୁଜୁ ହେଲା ପରେ ଇନକ୍ୱାରି କରାଯାଏ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଜାଣନ୍ତୁ ଯେ ଗୁଲୁଆ, ଗୋଟେ କଥାରେ ଅଛି, ପୁଅମାନେ ହେଉଛନ୍ତି କ'ଣ ପିତ୍ତଳ ହାଣ୍ଡି, ଝିଅମାନେ ହେଉଛନ୍ତି ମାଟି ହାଣ୍ଡି। ତ ଆଜ୍ଞା ମାଟି ହାଣ୍ଡି ଯଦି ଥରେ ସ୍କାର୍ଚ ହେଲା, ସିଏ ଯୋଡ଼ା ହେବା ସମ୍ଭବ ନୁହେଁ। କିନ୍ତୁ ପିତ୍ତଳ ହାଣ୍ଡିକୁ 200 ଥର ସ୍କାର୍ଚ କଲେ ସିଏ ପୁଣି ଅଟୋମେଟିକ୍ ଜଏଣ୍ଟ ହେଇପାରିବ, ଆଉ ସିଏ ମଧ୍ୟ ଧୋଇ ଧାଇ ଦେଲେ ଯେଉଁ ପିତ୍ତଳକୁ ସେଇ ପିତ୍ତଳ ହେଇପାରିବ। ଏହା ଆମେ ପିଲାଦିନୁ ଶିଖିଛେ, ଜାଣିଛେ। କିନ୍ତୁ ଜଣେ ଯଦି ଜଣଙ୍କ ପାଖରେ ସାଟିସ୍ଫ୍ୟାକ୍ସନ୍ ନ ହୁଏ, ଯଦି ଗୁଲୁଆ ଧରାଯାଉ ତାର ପ୍ରେମିକ ପାଖରେ ସାଟିସ୍ଫ୍ୟାକ୍ସନ୍ ନହେଲା, 10ଟା ପ୍ରେମିକ ରଖିଲା, ତାହେଲେ ଏଠିରେ ଭୁଲ କ'ଣ ହେଲା? ଆଜ୍ଞା ଦେଖନ୍ତୁ, ଗୋଟେ ହିରୋ ତ 10ଟା ହିରୋଇନ୍ ସହିତ ରୋଲ୍ କରିପାରୁଛି। ସେମିତି ଗୁଲୁଆ ଯଦି ମନ ନ ଭରିଲା, ଯେଉଁମାନେ ମନ ଭରିବା ପାଇଁ ଯାଉଛନ୍ତି, ତାହେଲେ ଏଥିରେ କ୍ଷତି କେଉଁଠି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଗୋଲୁଆକୁ ସହି ନପାରି ତାକୁ କିଛି ବ୍ଲାକମେଲ୍ କରାଯାଇଛି। ଗୋଲୁଆକୁ ବର୍ତ୍ତମାନ ତାର ବାପାକୁ ଗୋଲୁଆକୁ ରାଜରାସ୍ତାରେ ତାଙ୍କର ଇନସଲ୍ଟ କରାଯାଇଛି। ତେଣୁ ନିଶ୍ଚିନ୍ତ ରୂପେ ଗୋଲୁଆ ଜଣେ ହାସ୍ୟ କଳାକାର, ଇଏ କେସ୍ ଛପିଯିବ ଯେ ଆଜ୍ଞା ସୁପ୍ରିମକୋର୍ଟ ପରା କହିଛି, ଗାଇଡ଼ଲାଇନ୍ କହିଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ଅନୈତିକ ସମ୍ପର୍କ ପାପ ନୁହେଁ। କିଏ କହିଛି? ସୁପ୍ରିମକୋର୍ଟ କହିଛି, ଆଉ ତ କେହି ଓଡ଼ିଶାବାସୀ କହିନାହାନ୍ତି। କିଏ କହିଲା ଡିଭୋର୍ସ ପରେ? ସୁପ୍ରିମକୋର୍ଟ କହିଛି କେଉଁଠି ପାର୍କରେ କିଏ ବସିଲା, ଫିଲ୍ମ ହଲରେ କିଏ ହସିଲା କିମ୍ବା ରାଜରାସ୍ତାରେ କିଏ ଚାଲିଲା, କାହା ହାତକୁ କିଏ ଧରିଲା, ତ ଏଇଟା କେବେ ପାପ ବୋଲି ଗ୍ରହଣ କରାଯିବ ନାହିଁ। କିନ୍ତୁ ସୁପ୍ରିମକୋର୍ଟ କହିଛି ଯେ ଯଦି ନିଜ ସ୍ତ୍ରୀ ନିଜ ସ୍ୱାମୀ ପ୍ରତି ରେପ୍ର ଦଣ୍ଡ ଲଗେଇଲା, ତାହେଲେ ତାକୁ ରେପ୍ର ଦଫା ଲଗାଯାଇପାରିବ। କାହିଁକି ନା ନିଜ ସ୍ତ୍ରୀ ଯଦି କହେ ଯେ ମୁଁ ଅସୁସ୍ଥ ଥିଲି, ମୋର ମାନସିକ ସ୍ଥିତି ଠିକ୍ ନଥିଲା, ମୁଁ ବହୁତ ଦୁଃଖର ଯନ୍ତ୍ରଣା ପାଉଥିଲି, ସେଇ ସମୟରେ ମୋ ସ୍ୱାମୀ ଜବରଦସ୍ତ ମୋ ଲୁଗା ଟାଣି ଚିରି ମୋତେ ଶାରୀରିକ ସମ୍ପର୍କ ରଖିଲେ, ଯେ କି ମୁଁ ଜୀବନ ଚାଲିଗଲା ଭଳି କଲବଲ ହେଉଥିଲି, ଦଣ୍ଡ ପାଉଥିଲି, ଯଦି ନିଜ ସ୍ତ୍ରୀ ଏକଥା କୁହେ, ତାହେଲେ ମଧ୍ୟ ନିଜ ସ୍ୱାମୀଟି ରେପ୍ କେସ୍ରେ ଦଣ୍ଡିତ ହେଇପାରିବେ। ତ ସେମିତି ଶାରୀରିକ ସମ୍ପର୍କ କି ଗୋଟେ ପୁଅ 10ଟା କେଉଁ ଝିଅ ସହିତ ବୁଲିଲା, ସେଇଟାକୁ ଯଦି ଆମେ ମନ ଭିତରେ ପାପ ଆଣିବା, ନିଶ୍ଚିନ୍ତ ପାପ ଲାଗିବ। ଯେ ଆଜ୍ଞା ଦେଖନ୍ତୁ, ଆପଣ କହୁନାହାନ୍ତି ଓଡ଼ିଶାବାସୀ, ଯଦି ଗୋଟେ ହିରୋ 10ଟା ହିରୋଇନ୍ ସହିତ ସେଠି ସୁଟିଂ ସେଟ୍ରେ ଯାଇପାରୁଛି, ସୁଟିଂ ସେଟ୍ରେ ହିରୋଇନ୍ କେଉଁଠି କଥା ହେଲେ, କେଉଁ କାନ୍ଧରେ ହାତ ପକେଇଲା କି କେମିତି ଲିପ୍ କିସ୍ଟା ହେବ, ତ ତାର ଯଦି ସିଏ ରିହର୍ସାଲ୍ କଲେ, ତ ସେଠୁ ପ୍ରକୃତ ରିଅଲ୍ ଆରମ୍ଭ ହେଲା, ତାହେଲେ ଆଜ୍ଞା ସେଠି ହିରୋର ଭୁଲ ରହିଲା କି? କାହିଁକି ତାକୁ ଆକ୍ଟିଂ କରିବାକୁ କୁହାଯାଇଛି, ସେ ରିଅଲ୍ ଆକ୍ଟିଂ କରୁନି, ସେଇଟା ମିଛ ଆକ୍ଟିଂ କରାଯାଉଛି ଯେ କି ଲୋକଙ୍କୁ ଦେଖାଇବା ପାଇଁ। ତେଣୁ ଯିଏ ବିବାହିତା ନାରୀ ସେ ଜାଣିବା ଦରକାର, ଷଣ୍ଢ ଯୁଆଡ଼େ ବୁଲିଲେ ବି ରାତିରେ ସେଇ ଗୁହାଳକୁ ଆସିବ। ତେଣୁ ଯଦି 100, 200, 500 ପାଖକୁ ଯାଏ କିଏ ଷଣ୍ଢ, ପୁଣି ତାର ପରମାନେଣ୍ଟ ଜାଗାକୁ ସେ ବୁଲି ବୁଲି ଆସିବ। ତେଣୁ ଏଥିରେ ଈର୍ଷାପରାୟଣ ହେବା କୌଣସି କାରଣ ନାହିଁ। ଯୁଗ ଡେଭଲପମେଣ୍ଟ ହେଲାଣି, ଯୁଗ ଚେଞ୍ଜ ହେଲାଣି। ତେଣୁ ନିଶ୍ଚିନ୍ତ ଗୁଲୁଆକୁ ସହଯୋଗ କରିବା ପାଇଁ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ, ଆଉ ନିଶ୍ଚିନ୍ତ ଗୁଲୁଆ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରିବ। ପୁଣି ଯେମିତି ଅନେକ କଳାକାରଙ୍କର କିଛି କିଛି କେସ୍ ଥିଲା, ତା ସମାଧାନ ହେଇକି ଅଲଗା ବାଟକୁ ଆସିଛି, ତ ସେପରି ସମାଧାନ ହେଇପାରିବ। ଏହା ଦେହରେ କୌଣସି ଦ୍ୱିଧା ନାହିଁ କି ଦ୍ୱନ୍ଦ୍ୱ ବି ନାହିଁ।